ସେମାନେ ଗୋଟେ ଘନ ଜଙ୍ଗଲକୁ ଗଲେ। ଉଦ୍ଦେଶ୍ୟ ଥିଲା କୌଣସି ଏକ ମୃତ ପ୍ରାଣୀକୁ ଖୋଜି ଜୀବିତ କରିବା। ସେମାନେ ଚାରିଆଡ଼େ ଖେଳେଇ ହେଇ ପଡ଼ିଥିବା ଗୋଟେ ବିଶାଳ କଙ୍କାଳର ଅବଶେଷ ଦେଖି ଅଟକିଗଲେ।
ଏତେ ବିଶାଳକାୟ ହାଡ଼ ଆଉ କଙ୍କାଳ ଏଠାରେ କେଉଁ ପ୍ରାଣୀର ହେଇଥାଇପାରେ ଏହା?
ଏହା ଏକ ସୁବର୍ଣ୍ଣ ସୁଯୋଗ ଅଟେ ଆମ ଭିତରେ ମୁଖ୍ୟ କିଏ ପରୀକ୍ଷା କରିବାକୁ।
ସେ କହିଲା କି ସେ ଯଦି କଙ୍କାଳ ନ ତିଆରି କରିବ, ତାହେଲେ ଅନ୍ୟମାନଙ୍କ କାମର ମୂଲ୍ୟ କ'ଣ? ସେ କଙ୍କାଳଟି ଏକ ବିଶାଳକାୟ ସିଂହର ବୋଲି ସୂଚନା ଦେଲା ଓ ନିଜ ଜ୍ଞାନକୁ ମୁଖ୍ୟ ପ୍ରମାଣିତ କରିବାକୁ କଙ୍କାଳକୁ ଯୋଡ଼ିବାକୁ ଚେଷ୍ଟା କଲା। ଭଦ୍ରକ ଜ୍ଞାନ ଯୋଗୁଁ କଙ୍କାଳ ଯୋଡ଼ି ହେଇଗଲା ପରେ ଦେବରାଜ ନିଜ ଜ୍ଞାନ ଦେଖେଇବା ଆରମ୍ଭ କଲା।
ମୋ ଜ୍ଞାନ ଦେଖ ଏଥର। ମୋ ଚର୍ମ ଜ୍ଞାନରେ ଏହାର ରୂପ ସୃଷ୍ଟି ହେଉ।
ଚମତ୍କାର! ସିଂହର ଦେହରେ ଚର୍ମ ସୃଷ୍ଟି ହେଲା, କିନ୍ତୁ ଜୀବନ ନିଶ୍ଚଳ ଥିଲା। କର୍ମବୀରର ରକ୍ତ ଓ ମାଂସ ଜ୍ଞାନରେ ସିଂହର ଶରୀରରେ ଶକ୍ତି ସଞ୍ଚାର ହେଲା। ସିଂହ ସମ୍ପୂର୍ଣ୍ଣ ଜୀବନ୍ତ ହେଇଗଲା, କିନ୍ତୁ ଗୋଟେ ଜୀବନହୀନ କଣ୍ଢେଇ ପରି। ଭଦ୍ରକ ଉଦୟନକୁ ଅନୁରୋଧ କଲା ରହିଯିବାକୁ, କାରଣ ପରିଣତି ବହୁତ ବିପଦଜନକ ହେଇପାରେ ଓ ଆଗକୁ ବଢ଼ିବା ଉଚିତ ନୁହେଁ ବୋଲି।
ଆମ ଜ୍ଞାନ ପ୍ରମାଣିତ ହେଇଗଲା। ଆମର ଶେଷ ଶକ୍ତି ପ୍ରୟୋଗ କରିବା ଦରକାର ନାହିଁ।
ଲାଗୁଛି ତମେମାନେ ଡରି ଯାଇଛ। ମୋ ଜୀବନ ସଞ୍ଚାର ଜ୍ଞାନ ବିନା ଏସବୁ ନିରର୍ଥ। ମୁଁ ନିଶ୍ଚୟ ପରୀକ୍ଷା କରିବି। ମୋ ସଞ୍ଜୀବନୀ ମନ୍ତ୍ରରେ ଏଇ ପ୍ରାଣୀ ମଧ୍ୟରେ ଜୀବନ ସଞ୍ଚାର ହେଉ।
ବିଶାଳକାୟ ସିଂହ ଜୀବନ ପାଇଗଲା। ପ୍ରକୃତିର ନିୟମ ଅନୁସାରେ ଗୋଟେ ଭୋକିଲା ପଶୁ ସେମାନଙ୍କ ସାମ୍ନାରେ ଥିଲା। ଜୀବନ ପାଇଥିବାରୁ କୃତଜ୍ଞତା କିଛି ନଥିଲା, ବରଂ ସିଂହର ଆଖିରେ କେବଳ ହିଂସ୍ର ପ୍ରବୃତ୍ତି ଥିଲା। ଉଦୟନ ଯିଏ ଜୀବନ ସଞ୍ଚାର କରିଥିଲା, ସେ ନିଜ ଭୁଲ ବୁଝିଥିଲା, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ବୁଦ୍ଧି ବିନା ଜ୍ଞାନ କେବଳ ସର୍ବନାଶକୁ ନିମନ୍ତ୍ରଣ କରେ।